ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ, ଜଣେ ପର୍ଯ୍ୟଟକ ମୃତ, 10 ଆହତ। ଆହତଙ୍କ ମଧ୍ୟରେ ଓଡ଼ିଆ ପର୍ଯ୍ୟଟକ ଶଶୀ କୁମାରୀ ଥିବା ସୂଚନା। ମୋଦିଙ୍କ ସହ କଥା ହେବା ପରେ ଶ୍ରୀନଗର ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। ସେନେଇ ସର୍ଚ୍ଚ ଅପରେସନ ଜୋରଦାର। ଏପ୍ରିଲରେ 80 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, ପାରଦ ଟପିଲା 46 ଡିଗ୍ରୀ। ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି। 2 ଦିନ ଭିତରେ ଅନ୍ୟ ଜିଲ୍ଲାରେ ସ୍କୁଲ ଛୁଟି ନିଷ୍ପତ୍ତି ନେବେ ସରକାର। ମେ 6 ଯାଏଁ ହୋଇପାରେ ବନ୍ଦ। ସେପଟେ ଉତ୍ତର ଉପକୂଳ ପାଇଁ ସିଭିୟର ହିଟୱେଭ୍ ଆଲର୍ଟ। ଉତ୍ତରପ୍ରଦେଶ ପ୍ରୟାଗରାଜର ଶକ୍ତି ଦୁବେ ହେଲେ ଆଇଏଏସ୍ ଟପ୍ପର। କହିଲେ, ସଫଳତା ପାଇଁ କମ୍ କରନ୍ତୁ ବୁକ୍ ଲିଷ୍ଟ, ଅନୁସରଣ କରନ୍ତୁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଓ ସିଲାବସ। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ। କହିଲେ, ପରୀକ୍ଷା ପ୍ରସ୍ତୁତି ବେଳେ ସୋସିଆଲ ମିଡିଆରୁ ଦୂରେଇ ରହିଥିଲେ। ପୁରୀ ଡେଲାଙ୍ଗ ରତନପୁର ଗାଁ ନାବାଳକ ହତ୍ୟା ପଛରେ ଲୋମ ଟାଙ୍କୁରା କାହାଣୀ। ପ୍ରଲୋଭନ ଦେଖାଇ ନାବାଳକ ସହ ଅପ୍ରାକୃତିକ ଯୌନକ୍ରିୟା କରିଥିଲା ସମ୍ପର୍କୀୟ ଦାଦା। ପ୍ରଘଟ ହେବା ଆଶଙ୍କାରେ ଶ୍ୱାସରୁଦ୍ଧ କରି ମାରିଥିଲା, ପ୍ୟାଣ୍ଟ ସାର୍ଟ ଖୋଲି ଫିଙ୍ଗି ଦେଇଥିଲା ପାଇଖାନା ଟାଙ୍କିରେ। ଭୁବନେଶ୍ୱର ନାବାଳକ ଅପହରଣର ପର୍ଦ୍ଦାଫାଶ। 6 ଘଣ୍ଟା ପରେ ନିରାକାରପୁରରୁ ବାଳକ ଉଦ୍ଧାର। 7 ଯୁବକଙ୍କୁ ଗିରଫ କଲା ପୋଲିସ। ଟଙ୍କା ପାଇଁ କରିଥିଲେ ଅପହରଣ, କିଙ୍ଗପିନ୍ ଥିଲେ ଟ୍ୟୁସନ ସାର୍। ପଶ୍ଚିମବଙ୍ଗ ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ନେଇ ସରୁନି ବିବାଦ। ତିନି ଠାକୁରଙ୍କ ଶିଳାମୂର୍ତ୍ତି ସ୍ଥାପନକୁ ନେଇ ପୁରୀରେ ଜୋରଦାର ବିରୋଧ। ସେବାୟତ କହିଲେ ଶାସ୍ତ୍ର ବିରୋଧୀ। ସେପଟେ ଉଦ୍ଘାଟନ ଉତ୍ସବକୁ ଆସିବେ 14,000 ଶ୍ରଦ୍ଧାଳୁ। ଯୋଜନା ଭଲ, କିନ୍ତୁ ସର୍ଭରକୁ ନେଇ ସମସ୍ୟା। ଆୟୁଷ୍ମାନ ରେଜିଷ୍ଟ୍ରେସନ ପାଇଁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ସଫ୍ଟୱେୟାରରେ ଟାଇମ୍ ଆଉଟ୍ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ମେଡିକାଲ କର୍ମଚାରୀ ନୟାନ୍ତ, ହିତାଧିକାରୀ ହତାଶ।